ଏଇଟା ସାର୍ ହନସିଲ୍ ବାର୍ଡ, ଯୋଉଟା ଓଡ଼ିଶାର ଗର୍ବ ବୋଲି ଏବେ ଆମେ ଜାଣୁଛୁ। ତ ସାର୍, ଇଏ ହେଉଛି ମେନଲି ଫାଇଟିଂ ପର୍ପସ୍ରେ ବି ୟୁଜ୍ ହେଉଛି, ହାଇ କ୍ୱାଲିଟି ବାର୍ଡ ସାର୍। ଇଏ ସାର୍ କୋଏମ୍ବାଟୁରରେ ପାଇଥିଲା ବେଷ୍ଟ ଇନ୍ ବ୍ରିଡ୍, 1.5 ଲକ୍ଷ ଟଙ୍କା ଜିତିଥିଲା ଇଏ ବାର୍ଡ। ତ ଏବେ ସାର୍ ଇଏ ବାର୍ଡ ସେଲ୍ ପାଇଁ ଅଛି। ତ ଇଏ ଚାରିଥର ମ୍ୟାଚ୍ ୱିନର ଅଛି ଆଉ ସିଙ୍ଗଲ ସଟ୍ ମ୍ୟାଚ୍ ଫିନିସର। ଆମେ ୟାକୁ ଆଣିଛୁ ଶୋ କରିବା ପାଇଁ, ଶୋକେସ୍ କରିବା ପାଇଁ। ତ
ଏଇଟା କ'ଣ ଦେଶୀ କୁକୁଡ଼ା ଯାହା?
ହଁ, ଓଡ଼ିଶାର ହିଁ breed, originated breed in Odisha। କିନ୍ତୁ ୟାକୁ ଫାଇଟ୍ ପର୍ପଜ୍ରେ ୟୁଜ୍ କରୁଛନ୍ତି ଛତିଶଗଡ଼ରେ, ଆମର ଝାଡ଼ଖଣ୍ଡରେ, ନହେଲେ ସାଉଥ୍ ଏରିଆରେ ବେଶୀ ୟୁଜ୍ କରୁଛନ୍ତି। ସେଥିପାଇଁ ଏଇଟା କୋଏମ୍ବାଟୁରରେ ଯାଇଥିଲା ମାନେ ଶୋ କରିବା ପାଇଁ, ଏବେ ଆସିଛି। ୟା ପରେ ଆମେ ଆଣିଛୁ ପିଓର ଦେଶୀ, ଯେଉଁଟା ପୁରା ଗାଉଁଲି ଦେଶୀ ଯେଉଁଟା, ତାର ବି ଆମେ ଆପଣଙ୍କୁ ଆଗକୁ ଦେଖେଇବୁ କେମିତି ଚିକ୍ସ ରଖିଛୁ ଆମେ। ଇଏ ବି ଫର୍ ସେଲ୍ ଅଛି। ଆଉ ଆମ ଫାର୍ମ ହେଉଛି ଇଣ୍ଡିଆନ୍ ଆସିଲ ଫାର୍ମ।
ୟାର ବର୍ତ୍ତମାନ ସେଲ୍ କଲେ ୟାର ମୂଲ୍ୟ କେତେ ରହିବ?
ଏବେ ସାର୍ ୟାର ଆମେ 10,000 କହୁଛୁ ପ୍ରାଇସ୍।
କିନ୍ତୁ ଇଏ ଜିତିକି ଆସିଛି 1.5 ଲକ୍ଷ ଟଙ୍କା।
ଇଏ ଏବେ ପର୍ଯ୍ୟନ୍ତ ହେଇଛି 7.5 ଲକ୍ଷ ଟଙ୍କା।
ଆପଣ ଶୁଣୁଥିଲେ, ଜଣେ ଚାଷୀ କେବଳ ଯେ କୁକୁଡ଼ା ଚାଷ କଲେ କେବଳ କୁକୁଡ଼ାରୁ ଲାଭ ପାଇବନି, ତା ସହିତ ମଧ୍ୟ ଆପଣ ଯେମିତି ଶୁଣୁଥିଲେ କି ଯେ ସେମାନେ ମଧ୍ୟ ଚାଷ କରିକିରି ସେମାନେ ଫାଇଟର କୁକୁଡ଼ାକୁ ଚାଷ କରୁଛନ୍ତି ଏବଂ ଯେଉଁଥିରେ 7 ଲକ୍ଷ ଟଙ୍କା ଗୋଟେ କୁକୁଡ଼ା ଜିତି ସାରିଛନ୍ତି।